ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ ସାହୁ ଜେନେରାଲ ନଲେଜରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମ୍ଭେ ଆଲୋଚନା କରିବା କିଛି ଜଣା ଅଜଣା ପ୍ରଶ୍ନର ଉତ୍ତର। ଚାଲ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣ ନୂଆ କରି ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ କରିଦେବେ ଓ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ। ଚାଲ, ଭିଡ଼ିଓକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ ରହିଛି, ରେଳଗାଡ଼ି କିଏ ଉଦ୍ଭାବନ କରିଥିଲେ? ପ୍ରଶ୍ନଟି ଆଉ ଥରେ, ରେଳଗାଡ଼ି କିଏ ଉଦ୍ଭାବନ କରିଥିଲେ? ଅପସନ୍ ଏ ରହିଛି ଥମସ୍ ରୋ, ଅପସନ୍ ବି ରହିଛି ଜନ୍ ଗୁଟେନବର୍ଗ, ଅପସନ୍ ସି ରହିଛି ଜର୍ଜ ଷ୍ଟିଫେନସନ୍, ଅପସନ୍ ଡି ରହିଛି ଆଲେକ୍ଜାଣ୍ଡାର କୁକ୍।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜର୍ଜ ଷ୍ଟିଫେନସନ୍। 2 ନମ୍ବର ପ୍ରଶ୍ନ ରହିଛି, ଭାରତରେ ପ୍ରଥମେ କେବେ ଟ୍ରେନ୍ ଚାଲିଥିଲା? ଅପସନ୍ ଏ ରହିଛି 1843, ଅପସନ୍ ବି ରହିଛି 1853, ଅପସନ୍ ସି ରହିଛି 1943, ଅପସନ୍ ଡି ରହିଛି 1953।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1853। 3 ନମ୍ବର ପ୍ରଶ୍ନ ରହିଛି, ପ୍ରଥମେ ଟ୍ରେନ୍ କେବେ ଚାଲିଥିଲା? ପ୍ରଶ୍ନଟି ଆଉ ଥରେ, ପ୍ରଥମେ ଟ୍ରେନ୍ କେବେ ଚାଲିଥିଲା? ଅପସନ୍ ଏ ରହିଛି 1804, ଅପସନ୍ ବି ରହିଛି 1814, ଅପସନ୍ ସି ରହିଛି 1824, ଅପସନ୍ ଡି ରହିଛି 1834।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1804। 4 ନମ୍ବର ପ୍ରଶ୍ନ ରହିଛି, ଭାରତରେ ପ୍ରଥମେ କେତେ କିଲୋମିଟର ଟ୍ରେନ୍ ଚାଲିଥିଲା? ଅପସନ୍ ଏ ରହିଛି 20, ଅପସନ୍ ବି ରହିଛି 24, ଅପସନ୍ ସି ରହିଛି 27, ଅପସନ୍ ଡି ରହିଛି 34।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 34। 5 ନମ୍ବର ପ୍ରଶ୍ନ ରହିଛି, ଭାରତରେ ସର୍ବପ୍ରଥମେ କେଉଁଠାରେ ରେଳ ଷ୍ଟେସନ ସ୍ଥାପିତ କରାଯାଇଥିଲା? ଅପସନ୍ ଏ ରହିଛି ଦିଲ୍ଲୀ, ଅପସନ୍ ବି ରହିଛି ରାୟାପୁରମ, ଅପସନ୍ ସି ରହିଛି ମୁମ୍ବାଇ, ଅପସନ୍ ଡି ରହିଛି ହାୱଡ଼ା।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାୟାପୁରମ, ଯାହାକି ତାମିଲନାଡ଼ୁ ରାଜ୍ୟରେ ଅବସ୍ଥିତ। 6 ନମ୍ବର ପ୍ରଶ୍ନ ରହିଛି, ଭାରତର ପ୍ରଥମ ମହିଳା ରେଳଗାଡ଼ି ଚାଳିକା କିଏ? ଅପସନ୍ ଏ ରହିଛି ଶୁଭାଂଶୀ ସିଂହ, ଅପସନ୍ ବି ରହିଛି ସୁରେଖା ଯାଦବ, ଅପସନ୍ ସି ରହିଛି ତରୁଲତା ମଣ୍ଡଳ, ଅପସନ୍ ଡି ରହିଛି ଲଳିତା ମିଶ୍ର।
ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁରେଖା ଯାଦବ।
7 ନମ୍ବର ପ୍ରଶ୍ନ ରହିଛି, ଭାରତର ଦୀର୍ଘତମ ଟ୍ରେନ୍ର ନାମ କ'ଣ? ଥରେ, ଭାରତର ଦୀର୍ଘତମ ଟ୍ରେନ୍ର ନାମ କ'ଣ? ଅପସନ୍ ଏ ରହିଛି ବିବେକ ଏକ୍ସପ୍ରେସ୍, ଅପସନ୍ ବି ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍, ଅପସନ୍ ସି ରହିଛି ନିଜାମୁଦ୍ଦିନ ଏକ୍ସପ୍ରେସ୍, ଅପସନ୍ ଡି ରହିଛି କରମଣ୍ଡଳ ଏକ୍ସପ୍ରେସ୍। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ଆମ ଭାରତର ଦୀର୍ଘତମ ରେଳ। 8 ନମ୍ବର ପ୍ରଶ୍ନ ରହିଛି, ରେଳ ଷ୍ଟେସନ କେତେ ପ୍ରକାରର ଅଟେ ବା ରେଳ ଷ୍ଟେସନ କେତେ ପ୍ରକାରର ଅଛି? ଯାହାକି ସାରା ବିଶ୍ୱରେ କେତେ ପ୍ରକାରର ରେଳ ଷ୍ଟେସନ ଅଛି? ଅପସନ୍ ଏ ରହିଛି ଦୁଇଟି, ଅପସନ୍ ବି ରହିଛି ତିନିଟି, ଅପସନ୍ ସି ରହିଛି ଚାରିଟି, ଅପସନ୍ ଡି ରହିଛି ପାଞ୍ଚଟି। ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆପଣଙ୍କ ସମୟ ଆରମ୍ଭ ହେଉଛି।
ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚାରିଟି। ସାରା ବିଶ୍ୱରେ ଚାରି ପ୍ରକାରର ରେଳ ଷ୍ଟେସନ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ଟିଏ କରିଦେବେ।
ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ।
କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇଦେବେ ଓ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ବହୁତ ମାତ୍ରାରେ ସେୟାର କରିଦେବେ।
ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।
ଜୟ ଜଗନ୍ନାଥ।